ପବିତ୍ର ସରଜୁ। ବହୁଥିଲା ନିତ୍ୟ ଯେ କଳ କଲ୍ଲୋଳିନୀ ରୂପ, ଫୁଟିଥିଲା ତୀର ପାଦ ପଲ୍ଲତାରେ ତାର ସୁବର୍ଣ୍ଣ ଚମ୍ପକ। ଭାସି ଯାଉଥିଲା କେତେ ବୃତ ଚ୍ୟୁତ ଝରା ଫୁଲମାନ ଏହି ଜଳେ ଜଳଦେବ ଚିରଞ୍ଜନାଙ୍କ ପାଇଁ। କିନ୍ତୁ ଆଜି ଏ କଣ? ବର୍ଷା ବିନା ନୀଳ ବର୍ଣ୍ଣ ପାଦପ ଝରଣା ସୂକ୍ଷ୍ମ ଆଜି ମରୁନଦୀ ଭଳି। ଗଛେ ନାହିଁ ପତ୍ର ଫୁଲ, ଗାଏ ନାହିଁ ବିହଙ୍ଗିକା, ଉଡ଼ି ଯାଏ ମହାଶୂନ୍ୟେ। ଫାଳ ଫାଳ ଫାଟି ବସନ୍ଧରା ହୋଇଛି ବିଦୀର୍ଣ୍ଣ, କାହା ପାଇଁ, କାହା ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି। ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି। ବିହଙ୍ଗିକା ସଙ୍ଗୀତ ଗାଏନା, ବିହଙ୍ଗିକା ସଙ୍ଗୀତ ଗାଏନା, ଦୂରେ ତ ଯାଇଛି ଉଡ଼ି, ହୋ ଦୂରେ ତ ଯାଇଛି ଉଡ଼ି।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟେ। ଅଭିଶାପ ଛଳେ ଗାଇ ଗାଇ କରୁଣା ମୂର୍ଚ୍ଛନା, ନିରାଶ ଭରାରେ ଯାଏ ସୁରମ୍ୟ ସରଣୀ। ଦୁର୍ଭିକ୍ଷର କରାଳ ଛାୟାରେ ଗ୍ରାସିବ କି ଆଜି ଅଯୋଧ୍ୟାର ପ୍ରଜା? ସତେ କଣ ଛାଡ଼ିଯିବ ଲକ୍ଷ୍ମୀ ଏ ଅଯୋଧ୍ୟା ରାଜ୍ୟରୁ?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ। ଓ ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ। ଶନି ଅଭିଶାପ।
ଶ୍ରୀହୀନ ଅଯୋଧ୍ୟା। ତେବେ କଣ ଏ ମହାପାପୀ ଦଶରଥ ଠାରୁ ରଘୁବଂଶ ନିଶେଷ ହୋଇଯିବ? ରଘୁ ଅଜ ନହୁଂସ ଅମ୍ବରକ୍ଷ ସାଗର ମାନଧାତା ନା ଭାର୍ଗବଙ୍କ ଭଳି ଏ ଦଶରଥ କଣ ଅଯୋଧ୍ୟାର ପ୍ରଜାମାନଙ୍କ ପାଇଁ ପ୍ରାଣ ଉତ୍ସର୍ଗ କରିପାରିବ ନାହିଁ?
ରଘୁମାନ ଧାତା ଅଜମ୍ବରୀଶ ନହୁଷ ସାଗର ସମ। ରଘୁମାନ ଧାତା ଅଜମ୍ବରୀକ୍ଷ ନହୁଷ ସାଗର ସମ। ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ପ୍ରଜା ପାଇଁ ନର ରାଣ ହୋ, ପ୍ରଜା ପାଇଁ ନର ରାଣ।
କିଏ? ମୁଁ ମୋର ପ୍ରାଣ ଅଯୋଧ୍ୟାର ପ୍ରଜାମାନଙ୍କର ପ୍ରାଣ ରକ୍ଷା ନିମନ୍ତେ ମୁଁ ମୋ ପ୍ରାଣ ଉତ୍ସର୍ଗ କରିବି। କିନ୍ତୁ କିଏ କହିବ କାହିଁକି ଏ ଅଯୋଧ୍ୟାରେ ଅନାବୃଷ୍ଟି?
କିଏ? ରାଜା ଦଶରଥ।
ପ୍ରଣାମ ଗୁରୁଦେବ।
ଆଶୀର୍ବାଦ କ୍ଷମା କର ରାଜା।
କୁହନ୍ତୁ ଗୁରୁଦେବ, ଏ ମହାପାପୀ ଦଶରଥ ଠାରୁ କଣ ରଘୁବଂଶ ନିଶେଷ ହୋଇଯିବ, ଲିଭିଯିବ ନାମ ତାର ଏ ଧରଣୀ ବକ୍ଷରୁ?
ନା, ଶୁଣ ରାଜା, ମୁଁ ଗଣନା କରି ଦେଖିଲି ତୁମ ଜନ୍ମ ରାଶିରେ ଶନିଶ୍ଚର ଗ୍ରହ, ତେଣୁ ଅଯୋଧ୍ୟାରେ ହୁଏ ଅନାବୃଷ୍ଟି, ଅକାଳ ମରଣ।
ତେବେ କିପରି ତାର ହେବ ପ୍ରତିକାର?
ନା, ପ୍ରତିକାର ହେବ ନାହିଁ ରାଜା, ବଡ଼ ତୁମକୁ ଶନି ଆକ୍ରମଣ କରିବ।
ତେବେ କାଲି ପ୍ରଭାତ ଯୁଦ୍ଧ ଗର୍ଜି ଉଠିବ ଦୁଷ୍ଟ ଶନିର ଦମନ ନିମନ୍ତେ।
ତେବେ ଶୁଣ ରାଜା, ଶନି ଦଶା ପଡ଼ିଲେ ସ୍ୱୟଂ ବିଷ୍ଣୁଙ୍କର ବି ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟାକୁ ରକ୍ଷା କରୁଛ କିପରି।
ହଁ, ଦିନେ ତ ପୁଣି ରଘୁରାଜ ଯୁଦ୍ଧରେ ପୁରୋହିତଙ୍କୁ ପରାଜିତ କରି ତାଙ୍କର ଘୋଡ଼ା ଫେରାଇ ଆଣିଥିଲି। ଅଛି ମୋର ସେହି ମନଭେଦୀ ବାଣ, ନିଶ୍ଚୟ ବାନ୍ଧି ଆଣିବି ଦୁଷ୍ଟ ଶନିକୁ। ହଁ, ନିଶ୍ଚୟ ବାନ୍ଧି ଆଣିବି ଦୁଷ୍ଟ ଶନି।